ଛାଡ଼ପତ୍ର। ପ୍ରତିଦିନ ଆପଣ ଖବରକାଗଜର ପୃଷ୍ଠା ଲେଉଟାଇଲେ କିମ୍ବା ଟିଭି ଅନ୍ କଲେ ବିବାହ ବିଚ୍ଛେଦ ବା ଛାଡ଼ପତ୍ର ସମ୍ପର୍କିତ ଖବର ପଢ଼ୁଥିବେ ବା ଦେଖୁଥିବେ। ପ୍ରତିଦିନ ଏ ସମ୍ପର୍କିତ ଅନେକ ମାମଲା କୋର୍ଟକୁ ଆସୁଛି। ତେବେ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଯେ ଛାଡ଼ପତ୍ର ମାମଲା କେବଳ ମାନବ ସମାଜରେ ହିଁ ଦେଖିବାକୁ ମିଳିଥାଏ, କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପକ୍ଷୀମାନଙ୍କର ମଧ୍ୟ ଛାଡ଼ପତ୍ର ହୋଇଥାଏ। ଆପଣଙ୍କୁ ବିଶ୍ୱାସ ହେଉନି ନା? ଆସନ୍ତୁ ଜାଣିବା ଏ ସମ୍ପର୍କିତ ପୁରା ରିପୋର୍ଟ। ପକ୍ଷୀଙ୍କର ହୋଇଥାଏ ଛାଡ଼ପତ୍ର। ଏବେ ଏକ ଅଧ୍ୟୟନରୁ ଏଭଳି ଏକ ରୋଚକୀୟ ତଥ୍ୟ ସାମ୍ନାକୁ ଆସିଛି। ସେହିପରି ମଣିଷଙ୍କ ବିଚ୍ଛେଦଠାରୁ ପକ୍ଷୀଙ୍କର ବିଚ୍ଛେଦ ସମ୍ପୂର୍ଣ୍ଣ ଭିନ୍ନ। 90% ପକ୍ଷୀ ପ୍ରଜାତିଙ୍କର ଗୋଟିଏ ପ୍ରଜନନ ଋତୁରେ ଜଣେ ପାର୍ଟନର ବା ଜୀବନସାଥୀ ଥାଆନ୍ତି। ଏହାର ପରବର୍ତ୍ତୀ ପ୍ରଜନନ ଋତୁରେ ସେମାନେ ସାଥୀ ବଦଳାଇ ଦିଅନ୍ତି। ମୂଳ ବା ପ୍ରକୃତ ସାଥୀ ଥିବା ସତ୍ତ୍ୱେ ବି ପ୍ରଜନନ ଋତୁରେ ସେମାନେ ନୂଆ ସାଥୀ ସନ୍ଧାନ କରନ୍ତି। ପକ୍ଷୀମାନଙ୍କର ଏଭଳି ଆଚରଣକୁ କୁହାଯାଏ ଛାଡ଼ପତ୍ର। ପ୍ରେସିଡେଣ୍ଟ ଅଫ୍ ରୟାଲ ସୋସାଇଟି ବି ପତ୍ରିକାରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ସେମାନଙ୍କର ଏଭଳି କରିବା ପଛରେ କିଛି କାରଣ ମଧ୍ୟ ରହିଛି। ଚୀନ ଓ ଜର୍ମାନୀର ଗବେଷକମାନେ 232ଟି ପକ୍ଷୀ ପ୍ରଜାତିଙ୍କ ତଥ୍ୟକୁ ବିଶ୍ଳେଷଣ କରିଛନ୍ତି। ଏହି ତଥ୍ୟରେ ପକ୍ଷୀଙ୍କର ଛାଡ଼ପତ୍ର ହାର, ମୃତ୍ୟୁହାର ଓ ପ୍ରବାସ ଦୂରତ୍ୱ ଉପରେ ଗୁରୁତ୍ୱ ଦିଆଯାଇଥିଲା। ସେହିପରି କେଉଁ ପକ୍ଷୀଙ୍କଠାରେ ଛାଡ଼ପତ୍ର ହାର ଅଧିକ ହୋଇଥାଏ, ସେ କଥା ମଧ୍ୟ ସେମାନେ କହିଛନ୍ତି। ତେବେ ଗବେଷଣାରୁ ଜଣାପଡ଼ିଛି, ଯେଉଁ ପ୍ରଜାତି ପକ୍ଷୀ ପ୍ରବାସ ସମୟରେ ଅଧିକ ଦୂରକୁ ଚାଲି ଆସିଥାନ୍ତି, ସେମାନଙ୍କର ବିଚ୍ଛେଦ ଆଶଙ୍କା ଅଧିକ। ପ୍ରବାସ ସମୟରେ ଉଭୟ ଅଣ୍ଡିରା ଏବଂ ମାଇ ପକ୍ଷୀ ଭିନ୍ନ ଭିନ୍ନ ସମୟରେ ପହଞ୍ଚିଥାନ୍ତି। ତେବେ ସେତେବେଳେ ଯେଉଁ ପକ୍ଷୀ ଶୀଘ୍ର ପହଞ୍ଚିଥାଏ, ନିଜ ପାଇଁ ନୂଆ ସାଥୀ ଖୋଜି ନେଇଥାଏ। ଏହାର ଅର୍ଥକୁ ଛାଡ଼ପତ୍ର ବୋଲି ବିବେଚନା କରାଯାଏ। ପ୍ରବାସ ଦୂରତ୍ୱ ଯୋଗୁଁ ମାଇ ଏବଂ ଅଣ୍ଡିରା ପକ୍ଷୀଙ୍କ ମଧ୍ୟରେ ବିଚ୍ଛେଦ ଘଟିଥାଏ। ଏହି ପ୍ରକାରେ ସେମାନେ ପରସ୍ପରଠାରୁ ଅଲଗା ହୋଇଥାନ୍ତି। ତେବେ ଏହି ନିଷ୍କର୍ଷ ଆସିବା ପରେ ଏବେ ଏହି ପ୍ରସଙ୍ଗ ଉପରେ ଆହୁରି ଅଧିକ ଗବେଷଣା କରାଯାଉଛି। କିଛି ଏଇଭଳି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।